ଡିଜେଲ ପେଟ୍ରୋଲ ରେଡି କରିଥାଅ, ଡିରେକ୍ସନ ଯିବ ସବୁ ନିଆଁ ମାରିଦେବ, ପରେ ଯାହା ହେବ ଦେଖାଯିବ। ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କର୍ମୀଙ୍କୁ ଉସ୍କାଉଥିବାର ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ଏହା ପ୍ରଦୀପ ମାଝୀଙ୍କର ହତାଶର ପ୍ରତିଫଳନ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ।
ଡିଜେଲ ପେଟ୍ରୋଲ ରେଡି କରିଥାଅ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ଆଜି ନବରଙ୍ଗପୁରରେ ବନ୍ଦ ପାଳନ କରାଯାଇଥିଲା।
ଡିଜେଲ ପେଟ୍ରୋଲ ରେଡି କରିଥାଅ, ବୁଝିଲ କି ନାହିଁ?
ଏହି ସମୟରେ କଂଗ୍ରେସ ନେତା ପ୍ରଦୀପ ମାଝୀ ଦଳୀୟ କର୍ମୀଙ୍କୁ ଏଭଳି କିଛି କହିବାର ଭିଡିଓ ଭାଇରାଲ ହୋଇଥିଲା।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ। ଡିଜେଲ ପେଟ୍ରୋଲ ରେଡି କରିଥାଅ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା ହବ। ଡିଜେଲ ପେଟ୍ରୋଲ ରେଡି କରିଥାଅ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ଶାନ୍ତି ପଥରେ ନ୍ୟାୟ ମିଳୁନାହିଁ। କେତେ ଥର ଆମେ ଅନଶନ କରିବୁ, କେତେ ଥର ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, କେତେ ଥର ଗଣଧାରଣା ଦେବୁ? କୁନ୍ଦୁଲି ଘଟଣାକୁ କାହିଁକି ଚପାଇ ଦିଆଗଲା? ଏ ପ୍ରଶ୍ନର ଉତ୍ତର କିଏ ଦେବ? ତାକୁ ଆତ୍ମହତ୍ୟା କରିବା ପାଇଁ କିଏ ବାଧ୍ୟ କଲା? ଏ ପ୍ରଶ୍ନର ଉତ୍ତର କିଏ ଦେବ? ସେ ନ୍ୟାୟ ଭିକ୍ଷା କରି କରି ସେ ନିଜେ ମରିଗଲା। ବର୍ତ୍ତମାନ ଗୁମୁଣ୍ଡିରେ କଣ ହେଇଛି ଆପଣ ପଚାରନ୍ତୁ ଓଡ଼ିଶା ସରକାରକୁ, ପୋଲିସ ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଯେ 13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଆସିପାରୁନାହିଁ? ଏ କଥାରେ କେହି ଗୁରୁତ୍ୱ ଦଉନାହାନ୍ତି। ଉପରେ ବାରମ୍ବାର ଏଭଳି ଅତ୍ୟାଚାର ହୁଏ, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଅଭାବନୀୟ କାଣ୍ଡ ଘଟିବ। ଆମର ଗରିବ ଲୋକଙ୍କ ପାଇଁ ଲଢ଼େଇ ଜାରି ରହିବ, ହିଂସାରେ ହଉ ଅହିଂସାରେ ହଉ।
ସେ ଯେଉଁଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ହତୋତ୍ସାହର ପରିଚୟ ଦେଉଛି। ଭାରତବର୍ଷରେ ଶାନ୍ତିର ଓଡ଼ିଶାରେ ଏଭଳିଆ ଲୋକଙ୍କର ସ୍ଥାନ ନାହିଁ। ଗତ ଦିନ ମାନଙ୍କରେ ଯେଉଁ ଯେଉଁ ସବୁ ଅଶାନ୍ତି କରିଛନ୍ତି, ସେଇ ଜାଗାରେ ସେ କେତେ ମାତ୍ରାରେ ଭୋଟ ବ୍ୟାଙ୍କରେ ଅଛନ୍ତି ପ୍ରଦୀପ ମାଝୀ, ତାଙ୍କୁ ଆହୁରି କେତେ ଦିନ ଲାଗିଯିବ ସେଇଟା ସବୁ ରିକଭରି କରିବା ପାଇଁ। ରାୟଗଡ଼ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ସରକାର, ଅଫିସର, ପୋଲିସ ନିଶ୍ଚିତ ଭାବରେ ଏଇଭଳିଆ ଲୋକଙ୍କୁ ବାହାରେ ବୁଲିବା ପାଇଁ ରୋକ ରଖାଇବାର ଆବଶ୍ୟକତା ଅଛି। ଏଭଳିଆ ଷ୍ଟେଟମେଣ୍ଟ ସବୁ ଗୋଟେ ଭାରତବର୍ଷର ଗୋଟେ।